ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏବେ ଆଲର୍ଟରେ ଡିଜିସିଏ। ସମସ୍ତ ଏୟାର ଇଣ୍ଡିଆ, ବୋଇଂ, ଡ୍ରିମ୍ଲାଇନ୍ ବିମାନର ହେବ କଡ଼ା ସୁରକ୍ଷା ଯାଞ୍ଚ। ଜୁନ୍ 15 ତାରିଖରୁ ଏହା କାର୍ଯ୍ୟକାରୀ ହେବ। ଏନେଇ ଡିଜିସିଏ ପକ୍ଷରୁ ସୂଚନା ଦିଆଯାଇଛି। ଭାରତରୁ ଉଡ଼ାଣ ଭରିବା ପୂର୍ବରୁ ବିମାନର ଟେକ୍ନିକ୍ ଯାଞ୍ଚ କରାଯିବ। Fuel parameter monitoring, cabin air compressor system, electronic engine control test, engine fuel actuator operation, oil system, hydraulic system ସେବାଗୁଡ଼ିକର ମୁଖ୍ୟ ଭାବେ ତଦନ୍ତ କରାଯିବ। ଆଉ ଏଥିସହିତ ଫ୍ଲାଇଟ୍ କଣ୍ଟ୍ରୋଲ ଇନ୍ସପେକ୍ସନକୁ ଟ୍ରାନଜିଟ୍ ନିରୀକ୍ଷଣରେ ଯୋଡ଼ାଯିବ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏବେ ଆଲର୍ଟରେ ଡିଜିସିଏ। ସମସ୍ତ ଏୟାର ଇଣ୍ଡିଆ, ବୋଇଂ, ଡ୍ରିମ୍ଲାଇନ୍ ବିମାନର ହେବ କଡ଼ା ସୁରକ୍ଷା ଯାଞ୍ଚ। ଜୁନ୍ 15 ତାରିଖରୁ ଏହା କାର୍ଯ୍ୟକାରୀ ହେବ। ଏନେଇ ଡିଜିସିଏ ପକ୍ଷରୁ ସୂଚନା ଦିଆଯାଇଛି। ଭାରତରୁ ଉଡ଼ାଣ ଭରିବା ପୂର୍ବରୁ ବିମାନର ଟେକ୍ନିକ୍ ଯାଞ୍ଚ କରାଯିବ। Fuel parameter monitoring, cabin air compressor system, electronic engine control test, engine fuel actuator operation, oil system, hydraulic system ସେବାଗୁଡ଼ିକର ମୁଖ୍ୟ ଭାବେ ତଦନ୍ତ କରାଯିବ। ଆଉ ଏଥିସହିତ ଫ୍ଲାଇଟ୍ କଣ୍ଟ୍ରୋଲ ଇନ୍ସପେକ୍ସନକୁ ଟ୍ରାନଜିଟ୍ ନିରୀକ୍ଷଣରେ ଯୋଡ଼ାଯିବ।